କୈବର୍ତ୍ତ ସତ୍ୟ ଦାସ ବାମନ ଗୋସାଇଙ୍କୁ ଚିହ୍ନି ପାରିଲା। କହିଲା, ଇଏ ହେଉଛନ୍ତି ମୋ ପ୍ରଭୁ ନାରାୟଣ ବ୍ରହ୍ମ। ପାଦ ଧୋଇଦେଲା, କାନ୍ଧରେ ବସେଇ ଅତି ଆନନ୍ଦରେ ନେଇ ଡଙ୍ଗାରେ ବସେଇ ଦେଲା। କୂଳରେ ଛିଡ଼ା ହେଇଥିଲେ ଅନ୍ୟ ବ୍ରାହ୍ମଣ ଗୋସାଇମାନେ ଚିତ୍କାର କରିକି ଗର୍ଜନ କଲେ। ଆଉ କହିଲେ, ଏ କୈବର୍ତ୍ତ, ଆରେ ତୋର ଏଡ଼େ ବହପ ହଇରେ, ଆମେ ହଉଛୁ ନୀତି ଗରାଖ, ନାଗୁଆ ଗରାଖ, ତୋର ଡେଲି ପାରି ହଉଛୁ, ଆଉ ଇଏ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ ମେଞ୍ଚଡ଼ ଟୋକାଟା ଦିନେ ଅଧେ ଆଇଛି, ତାକୁ କ'ଣ ନେଇକି ଆଗେ ଡଙ୍ଗାରେ ବସେଇଲୁଣି? ଗଲା ତାକୁ ଆଗ ଆମେ ପାର ହେବୁ, ତାପରେ ତାକୁ ପାର କରିବୁ। ହାତ ଯୋଡ଼ିଲା ସତ୍ୟ ଦାସ, କହିଲା, ଗୋସାଇମାନେ, ଆପଣମାନେ ଜାଣିନାହାନ୍ତି କି ଇଏ ପରା ମୋ ବନ୍ଧୁବାନ୍ଧବ ଜାତି ଭାଇ? ହଁ, ଆପଣମାନେ ତ ନୀତି ଗରାଖ, ଆଉ ଇଏ ଦିନ ଅଧେ ମୋ ଜାତି ଭାଇ ବନ୍ଧୁବାନ୍ଧବ ଆସୁଛନ୍ତି, ଆଗେ ଇଏ ଛୁଆ ନନାକୁ ପାର କରିଦିଏ, ତାପରେ ଆପଣମାନଙ୍କୁ ପାର କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ବ୍ରାହ୍ମଣମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ, ହଇରେ ହେ, ହରେ ତୁ ଗୋଟେ ଜାତିରେ ଶୂଦ୍ର କୈବର୍ତ୍ତ, ସିଏ କଶ୍ୟପ ଗୋସାଇଙ୍କର ବ୍ରାହ୍ମଣ ପୁଅ, ହଁ ତୋ ଜାତି ଭାଇ କେମିତି ହେଲେ? ଭାରି ତ ତୋ ସାହସ, ଆରେ ଏମିତି କଥା କେମିତି କହୁଛୁ, ସେ କେମିତି ତୋର ଜାତି ଭାଇ ହେଲେ? ହଁ, ହାତ ଯୋଡ଼ିଲା ସତ୍ୟ ଦାସ, କହିଲେ, ଆପଣମାନେ ଜାଣିନାହାନ୍ତି କି ସେ ମୋ ଜାତି ଭାଇ ବୋଲି? ନା କେମିତି? ଚିତା ନାଇଛନ୍ତି, ପଇତା ପକେଇଛନ୍ତି, କମଣ୍ଡଳୁ ଧରିଛନ୍ତି, ସେ କେମିତି ତୋ ଜାତି ଭାଇ କୈବର୍ତ୍ତ ହେଲେ? ମଞ୍ଜୁଳ ବସୁଙ୍କର ଗୋଟାଏ ପଦ, ଚିତା ଚନ୍ଦନ ପଇତା ଆବରଣ ତୋ ଜାତି ହେଲା କି ପରି।
ମୁଁ କରୁଛି ସିନା କ୍ଷୁଦ୍ର ନଦୀ ପାରି, ସେ କରନ୍ତି ଭବୁ ପାରି।
ମୋ ଜାଲଟି ସିନା ସୂତାରେ ତିଆରି, ତା ଜାଲ ଜଗତେ ମାୟା।
ମୁହିଁ ଧରେ ମୀନ, ସେ ଧରଇ ମନ, ବ୍ରହ୍ମାଣ୍ଡ ପାତକ କାୟା।
ସତ୍ୟ ଦାସ କହିଲେ, ଆଜ୍ଞା ମାନେ, ମୋ ଜାଲଟା ସୂତାରେ ତିଆରି, କିନ୍ତୁ ତାଙ୍କ ଜାଲ ପରା ହେଉଛି ମାୟା ଜାଲ। ମୁଁ ସିନା ଇଏ ନର୍ମଦା ନଦୀରୁ ଦଣ୍ଡିକିରି ମାଇ ମାଛ ଧରୁଛି, ମୀନ ଧରୁଛି, ସିଏ ପରା ସଂସାର ସାରା ଜୀବଙ୍କର ମନ ରୂପକ ମୀନକୁ ଧରୁଛନ୍ତି, ଆଉ ସେ ମୋ ଜାତି ଭାଇ ନୁହଁ? ବ୍ରାହ୍ମଣମାନେ ଆହୁରି ଆଶ୍ଚର୍ଯ୍ୟ ହେଲେ, ଯଦି ଏ ଦୃଷ୍ଟିକୋଣରୁ ସେ ତୋ ଜାତି ଭାଇ ବୋଲି କହୁଛୁ, ଠିକ ଅଛି, ତୋର ତ ଡଙ୍ଗା ଅଛି, ତୁ ଡଙ୍ଗା ବାହିକି ଏ ନର୍ମଦା ନଦୀ ପାର କରୁଛୁ ଏବଂ ଦିନ ଦିନ ଜାଲ ପକେଇକି ମାଛ ଧରୁଛୁ, ତୋର ବ୍ୟବସାୟଟା। ସିଏ ଯଦି ତୋ ଜାତି ଭାଇ, ତାହେଲେ ତାଙ୍କ ଡଙ୍ଗା କାହିଁ କହ, ତାଙ୍କ ଡଙ୍ଗା କିଏ? କୈବର୍ତ୍ତ ସତ୍ୟ ଦାସ ହାତ ଯୋଡ଼ିଲା, କହିଲା, ଗୋସାଇ ମାନେ, ତାଙ୍କ ଡଙ୍ଗା କିଏ ଜାଣିନାହାନ୍ତି? ଛୋଟ ନର୍ମଦାକୁ ପାର କରିବାକୁ ବାହୁଛି ମୋ କାଠ ତରି।
ଛୋଟ ନର୍ମଦାକୁ ପାର କରିବାକୁ ବାହୁଛି ମୋ କାଠ ତରି।
ସଂସାର ସାଗର ପାର ହେବା ପାଇଁ ତାର ପାଦ ଏକା ତରି।
ସଂସାର ସାଗର ପାର ହେବା ପାଇଁ ତାର ପାଦ ଏକା ତରି।
ସତ୍ୟ ଦାସ ବିନମ୍ରତାର ସହିତ କହିଲା, ଗୋସେଇ ମାନେ, ଇଏ ବକଟେ ନଈ ନର୍ମଦା, ଇଏ ହୁଲି କାଠ ଡଙ୍ଗା ଖଣ୍ଡେ ବାହିକିରି ମୁଁ ପଥିକମାନଙ୍କୁ ପାର ଉତ୍ତାର କରୁଛି, କିନ୍ତୁ ଆଜ୍ଞା ମାନେ, ଇଏ ଯେଉଁ ନାଉରୀ, ଇଏ ଯେଉଁ ନଈକୁ ପାର କରୁଛନ୍ତି, ଇଏ ଯେଉଁ ଡଙ୍ଗା, ଜାଣିଛନ୍ତି ଆଜ୍ଞା ତାଙ୍କ ଡଙ୍ଗା କିଏ? ତାଙ୍କର ପାଦ ପଦ୍ମ ହେଉଛି ଇଏ ଭବ ସଂସାର ରୂପକ ସାଗର ରୂପୀ ନଦୀକୁ ପାର ହେବା ପାଇଁ ଏକମାତ୍ର ଡଙ୍ଗା, ଆଉ ସେ ହେଉଛନ୍ତି ଏକମାତ୍ର ନାବିକ। ଆଜ୍ଞା ମାନେ କ୍ଷମା କରନ୍ତୁ, ମୁଁ ଆପଣମାନଙ୍କୁ ଆଗ ପାରି କରିପାରିବିନି, ମୁଁ ଆଗ ତାଙ୍କୁ ପାର କରିବି, ତାପରେ ଆପଣମାନଙ୍କୁ ପାରି କରିବି। ଆଜ୍ଞା ମାନେ, ସେଦିନ କୈବର୍ତ୍ତ ସତ୍ୟ ଦାସର ଯୁକ୍ତି ନିକଟରେ ସମସ୍ତ ବ୍ରାହ୍ମଣ ଗୋସାଇମାନେ ହାର ମାନିଲେ।
ଏବଂ ନଦୀ ପାର ହେଇ ଯେତେବେଳେ ସେପଟରେ ପହଞ୍ଚିଲେ ପ୍ରଭୁ ବାମନ ନାରାୟଣ ଅତ୍ୟନ୍ତ ପ୍ରୀତ ହେଇଗଲେ କୈବର୍ତ୍ତ ସତ୍ୟ ଦାସର ଭକ୍ତି ଆଦର ସମ୍ମାନରେ। ଅଙ୍ଗୁଷ୍ଠିରୁ ମୁଦ୍ରିକାଟିଏ କାଢ଼ି କହିଲେ, ଏ ସତ୍ୟ ଦାସ, ଆରେ ମୁଁ ତ ଦରିଦ୍ର ବ୍ରାହ୍ମଣଟା, ମୋ ପାଖରେ କ'ଣ ଅଛି ଯେ ଅର୍ଥ ମୁଁ ତୋତେ ଘାଟ କଉଡ଼ି ଦେବି? ଏ ମୁଦିଟା ତୁ ନେ। ହାତ ଯୋଡ଼ି ପ୍ରଭୁଙ୍କ ପାଦ ତଳେ ମଥା ପିଟି କାନ୍ଦି କାନ୍ଦି ସେଦିନ କୈବର୍ତ୍ତ ସତ୍ୟ ଦାସ କହିଲା, ପ୍ରଭୁ, ଟିକକ ପୂର୍ବରୁ ମୁଁ ଯୁକ୍ତି ଦେଇଛି, ଆପଣ ହେଉଛନ୍ତି ମୋ ଜାତି ଭାଇ। ହେ ମହାପ୍ରଭୁ, କେଉଁ ଜାତି ଭାଇ ତା ଜାତି ଭାଇ ନିକଟରୁ ପାଉଣା ନିଏ? ବାରିକ ଯଦି ବାରିକକୁ କ୍ଷୌର କରେ ତାହେଲେ ସେ କ'ଣ ପାଉଣା ନିଏ? ରଜକ ଯଦି ରଜକର ଲୁଗା ସଫା କରିଦିଏ ସେ କ'ଣ ତାଠାରୁ ପାଉଣା ନିଏ? ମୁଁ ଆପଣଙ୍କ ଠାରୁ ପାଉଣା ନେଇପାରିବିନି ପ୍ରଭୁ, ଯାଆନ୍ତୁ, ମୋତେ ଖାଲି କେତିକି ଆଶୀର୍ବାଦ କରନ୍ତୁ, ଯୁଗ ଯୁଗରେ ମୁଁ ଆପଣଙ୍କର ଦର୍ଶନ ପାଏ। ବାମନ ଗୋସାଇଁ ସେଦିନ ସତ୍ୟ ଦାସକୁ ଆଶୀର୍ବାଦ କରି ନର୍ମଦା ପାର ହେଇଥିଲେ। ଆଜ୍ଞା ମାନେ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା କୈବର୍ତ୍ତ୍ୟ ବାମନ ଭଗବାନଙ୍କୁ ଏକା ଜାତି ବୋଲି କହିବା ଯଥାର୍ଥ କି? ସମ୍ପୂର୍ଣ୍ଣ ଯଥାର୍ଥ ଆଜ୍ଞା। ପ୍ରଭୁ ହେଉଛନ୍ତି ଏ ସଂସାରର ବଡ଼ କୈବର୍ତ୍ତ ଆଜ୍ଞା। ହଁ, ତେବେ ଏ ଗଣ୍ଠିକୁ ତ ଆମେ ଖୋଲିଲୁ, ଆସନ୍ତୁ ଆଜି ଆମେ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ମନେ ରଖିବେ ଆଜ୍ଞା, ସଂସାରରେ ସବୁ ମଣିଷ ସମାନ ନୁହନ୍ତି। ଶାରୀରିକ ବିକୃତ ବିକଳାଙ୍ଗ ବ୍ୟକ୍ତିମାନଙ୍କୁ କେବେ ବି ପରିହାସ କରନ୍ତୁନି, ହେୟ ମନେ କରନ୍ତୁନି ନା। ସମାଜରେ ପ୍ରତ୍ୟେକ ମଣିଷକୁ ଆମେ ଆଦର କରିବା, ସମ୍ମାନ କରିବା ଶିଖିବା ଉଚିତ। କେବେ ବି କାହାକୁ ହେୟ ମନେ କରନ୍ତୁନି। ସମସ୍ତଙ୍କୁ ଯଥା ସମ୍ମାନ ଦେଲେ ଆପଣ ମଧ୍ୟ ସମ୍ମାନିତ ହେବେ।